ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ଭିସା ଷ୍ଟିଲ୍ ଗ୍ରୁପ୍ ତରଫରୁ ଭିସା ଷ୍ଟିଲ୍ରୁ ମିଲିଟାରୀ ଛକ ପର୍ଯ୍ୟନ୍ତ ଏକ ପଦଯାତ୍ରା କରି ସଡ଼କ ସୁରକ୍ଷା ଓ ସଚେତନତା ବିଷୟରେ ସାଧାରଣ ଲୋକମାନଙ୍କୁ ଜଣାଇବା ସହିତ ଗାଡ଼ି ଚାଳକମାନଙ୍କୁ ନିଜର ଜୀବନକୁ କିପରି ସୁରକ୍ଷା ପ୍ରଦାନ କରିବା ପାଇଁ ବୁଝାଉଥିବା ଦେଖିବାକୁ ମିଳିଛି। ଭିସା ଗ୍ରୁପ୍ର କର୍ମଚାରୀ ବାସୁଦେବ ପ୍ରଧାନ ଯମରାଜାଙ୍କ ବେଶ ଓ ନିର୍ମଳ ଚନ୍ଦ୍ର ବଳ ଚିତ୍ରଗୁପ୍ତ ବେଶ ପରିଧାନ କରି ରାସ୍ତା ଉପରେ ଲୋକମାନଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ରାସ୍ତାର ବାମ ପାର୍ଶ୍ୱରେ ଯାତାୟାତ କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମକୁ ମାନିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ଓ ଦ୍ରୁତଗତିରେ ଗାଡ଼ି ନ ଚଳାଇବା ପାଇଁ ଡ୍ରାଇଭରମାନଙ୍କୁ ପରାମର୍ଶ ଦେଇଥିଲେ। ଯେଉଁ ଭାଇମାନେ ହେଲମେଟ୍, ସିଟ୍ ବେଲ୍ଟ ଓ ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଳାଉଥିଲେ, ସେମାନଙ୍କୁ ଚକୋଲେଟ୍ ଓ ଫୁଲ ଦେଇ ସମ୍ମାନ ଜଣାଇଥିଲେ। ଭିସା ଗ୍ରୁପ୍ର ଏଭଳି ଏକ ପ୍ରୟାସକୁ ସାଧାରଣ ଗାଡ଼ି ଚାଳକମାନଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିଦେବା ସଙ୍ଗେ ସଙ୍ଗେ ସାଧାରଣରେ ପ୍ରଶଂସା କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଭିସା ଗ୍ରୁପ୍ର director Manoj Kumar, HR head Sandeep Mishra, factory manager Bharatchandra ସାହୁଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି।
ନାମ ବାସୁଦେବ ପ୍ରଧାନ, ମୁଁ ଭିସା ଷ୍ଟିଲ୍ ଜଣେ କର୍ମଚାରୀ। ବର୍ତ୍ତମାନ ଆମର ଯେଉଁ ସଡ଼କ ସୁରକ୍ଷା ମାସ ଚାଲିଛି, ସେଇଥିପାଇଁ ଆମ ଭିସା ଷ୍ଟିଲ୍ ତରଫରୁ ରାସ୍ତା ଉପରକୁ ଏକ ଆୱାରନେସ୍ ପ୍ରୋଗ୍ରାମ୍ ନେଇ ଆମେ ଯାଉଛୁ, ଯେଉଁଠିକି ଯେଉଁମାନେ ଅନସେଫ୍ରେ ଗାଡ଼ି ଚଲାଉଛନ୍ତି କିମ୍ବା ଯେକୌଣସି ଗାଡ଼ି ଚଲାଇବାର ଯେକୌଣସି ସୁରକ୍ଷା ତ୍ରୁଟି ସେମାନେ କରୁଛନ୍ତି, ସେମାନଙ୍କୁ ଆମେ ଅଟକେଇକି ସୁରକ୍ଷା ବିଷୟରେ କିଛି ସଚେତନତା କରିବୁ। ଆଉ ଯେଉଁମାନେ ସେଫ୍ଟିରେ ଆସିଥିବେ, ସେମାନଙ୍କୁ ଆମେ ଗୋଟେ ଗୋଲାପ ଫୁଲ ଦେବୁ। ଆଉ ଯେଉଁମାନେ ଅନସେଫ୍ରେ ଆସିଥିବେ, ସେମାନଙ୍କୁ ଗୋଟେ ଚକୋଲେଟ୍ ଦେଇ ସେମାନଙ୍କୁ ଆମେ ବୁଝେଇବୁ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଆମେ ଯମ ଭାବରେ ଆପଣଙ୍କୁ ଦେଖା କରୁଛୁ, ସେକେଣ୍ଡ ଟାଇମ୍ ତୁମେ ଯେ ଯମ ହାବୁଡ଼ରେ ନ ପଡ଼। ତେଣୁ ସେ ଆୱାରନେସ୍ ପ୍ରୋଗ୍ରାମ୍ ନେଇ ରାସ୍ତା ଉପରକୁ ଯାଉଛୁ।
ସାର୍, ଟିକେ ପରିଚୟଟା ଦେବେ ଓ
ମୁଁ ଭରତ ଚନ୍ଦ୍ର ସାହୁ, ଭିସା ଷ୍ଟିଲ୍ର ଫ୍ୟାକ୍ଟ୍ରି ମ୍ୟାନେଜର।
ଆଜି ସାର୍, ଯେଉଁ ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ହେଉଛି, ଆୱାରନେସ୍ ପ୍ରୋଗ୍ରାମ୍, ସେ ବିଷୟରେ ଆଜି କ'ଣ କ'ଣ ପାଇଁ ହେଉଛି ଏବଂ ସେ ବିଷୟରେ ଟିକେ କହିବେ ସାର୍।
ଆମେ ଗୋଟେ safety month, road safety month ଆମେ ଅବଜର୍ଭ କରୁଛୁ, ଲୋକମାନଙ୍କୁ ଏୱାର କରିବା ପାଇଁ ଯେ ରାସ୍ତାର ଯେତେବେଳେ ଗାଡ଼ି ଚଲେଇ ଯାଉଛନ୍ତି, ସେମାନେ ନିଜେ ନିଜେ ନିଜର ସୁରକ୍ଷା ପ୍ରତି କେମିତି ହେଲମେଟ୍ ବ୍ୟବହାର କରିବେ, ସିଟ୍ ବେଲ୍ଟ, ଯେଉଁମାନେ କାର୍ ଚଲାଉଛନ୍ତି ସେମାନେ ସିଟ୍ ବେଲ୍ଟ ୟୁଜ୍ କରିବେ, କଲେ ରାସ୍ତା ଦୁର୍ଘଟଣା କମିବା ସହିତ ନିଜର ସୁରକ୍ଷା ବି ନିଜେ ମାନେ ମେଣ୍ଟେନ୍ କରିବେ। ସେଇ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପ୍ରକାର ପ୍ରୋଗ୍ରାମ ଗୋଟେ ମାନେ ଆୟୋଜନ କରିଛୁ, ଯେଉଁଟାକି ଆମର ପିଲାମାନେ ଯିବେ ମିଲିଟାରୀ ଛକ ପର୍ଯ୍ୟନ୍ତ। ସେଠି ମିଲିଟାରୀ ଛକରେ ଯେଉଁମାନେ ସେଫ୍ଟି ପ୍ରୋଟୋକଲ୍ ମାନିକି ଆସୁଥିବେ, ସେମାନଙ୍କୁ ଆମେ ଗୋଟେ ଗୋଟେ ଗୋଲାପ ଫୁଲ ଦେଇକି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ଯେଉଁମାନେ ସେଫ୍ଟି ପ୍ରୋଟୋକଲ୍ ମାନି ନଥିବେ ଯେଉଁମାନେ, ସେମାନଙ୍କୁ ଆମେ ଏୱାର କରିବୁ। ଆମେ ସେଥିପାଇଁ ଯମରାଜ, ଚିତ୍ରଗୁପ୍ତ ଏମିତି ବିଭିନ୍ନ ରୋଲରେ ଆମେ ଲୋକଙ୍କୁ, ପିଲାଙ୍କୁ ପଠେଇଛୁ।
ମୁଁ ଶ୍ରୀ ନିର୍ମଳ ଚନ୍ଦ୍ର ବଳ, ମୁଁ ଭିସା ଷ୍ଟିଲରେ କାର୍ଯ୍ୟକାରୀ କର୍ତ୍ତା।
ଆଜି ଆପଣ କେଉଁ ରୂପରେ, ଆପଣଙ୍କର ଏଇ ଯେଉଁ ରୂପ କେଉଁ ରୂପ ଏବଂ ଏଇ ରୂପ ହେବା ପଛରେ କାରଣ କ'ଣ?
ମୁଁ ଆଜି ଚିତ୍ରଗୁପ୍ତ ରୂପ ନେଇଛି। ଚିତ୍ରଗୁପ୍ତ ରୂପର ନେବାର କାରଣ ହେଉଛି ଆମର ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ କାର୍ଯ୍ୟକ୍ରମ ଗୋଟେ ମାସ ହେଲା ଚାଲିଛି, ତା'ର ସଫଳତା କରିବା ପାଇଁ ଆମେମାନେ ଭିସା ଷ୍ଟିଲ୍ ଠାରୁ ମିଲିଟାରୀ ଛକ ପର୍ଯ୍ୟନ୍ତ ଆମେ ଚାଲି ଚାଲି ସମସ୍ତଙ୍କୁ ସଚେତନତା କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।
ଏହା ଦ୍ୱାରା କ'ଣ ମାନେ ସାଧାରଣ ଲୋକଙ୍କର କ'ଣ ଉପକୃତ ହେବ, ସେ ବିଷୟରେ କହିବେ।
ଯେଉଁମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି, କାରରେ ସେଫ୍ଟି ବେଲ୍ଟ ନ ପିନ୍ଧି କାର୍ ଚଲାଉଛନ୍ତି, ଯାହାଦ୍ୱାରା କି ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ସମସ୍ତଙ୍କୁ ଆମେ ଗୋଟେ କଥା କହିବା ପାଇଁ ଚାହୁଁଛୁ, ସମସ୍ତେ ନିଜ ସୁରକ୍ଷାରେ ନିଜ ନିଜର ପରିବାରକୁ ଦେଖିବା ପାଇଁ ନିଜେ ତୁମର ବାଇକ୍ ଚଲାନ୍ତୁ କିମ୍ବା କାର୍ ଚଲାନ୍ତୁ।
ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।